ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହି ବିଶାଳ ସଂସାରରେ ଅନେକ ଜୀବଜନ୍ତୁ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ମାନବ ହେଉଛି ଶ୍ରେଷ୍ଠ ଜନୀ। ମାନବମାନେ ସମାଜରେ ତାଙ୍କର ସୁଖ ଆନନ୍ଦ, ସୁଖ ଦୁଃଖକୁ ପରିପ୍ରକାଶ କରିପାରନ୍ତି, ଅନୁଭବ କରିପାରନ୍ତି। ଅନ୍ୟ ଜୀବମାନେ ଅନୁଭବ କରିପାରୁଥିଲେ ମଧ୍ୟ ମଣିଷଙ୍କର ଭାବ ତାଠାରୁ ଅଧିକ ଏବଂ ସୁଖ ପଛରେ ମଣିଷ ହିଁ ସର୍ବାଗ୍ରରେ ସୁଖ ପଛରେ ପଡ଼ିଥାଏ। ଅନ୍ୟ ଜୀବଜନ୍ତୁମାନଙ୍କର ସୁଖର ଆଶା ନଥାଏ। 2 ଘଣ୍ଟା ଖାଇଲେ, ଯାହା ଯେଉଁଠି ମିଳିଗଲା ଖାଇଲେ, ଶୋଇଲେ, ତାଙ୍କର ଜୀବନ ବିତି ଯାଇଥାଏ। କିନ୍ତୁ ମଣିଷ ତା ଜୀବନର ଯେତେ ସୁଖ ପାଇଲେ ମଧ୍ୟ ଆହୁରି ଟିକେ ସୁଖ, ଆହୁରି ଟିକେ ସୁଖ। ଫ୍ୟାନ୍ ନଥିଲା, ଫ୍ୟାନ୍ ମିଳିଲା, ପବନଟେ ପ୍ରାପ୍ତ ହେଲା, ତାପରେ ସେ ଏସି ଖୋଜିଲା, ଏହି ପ୍ରକାର। ତାପରେ ସେଣ୍ଟ୍ରାଲ ଏସି, ତାପରେ ସବୁ ମୋର ପାଇଖାନା ଘରଟା ବି ଥଣ୍ଡା ରହିବା ଦରକାର। ଏହି ପ୍ରକାର ସୁଖ, ସୁଖ ପଛରେ ଆହୁରି ଟିକେ ସୁଖ। ସାଇକେଲରେ ଆନନ୍ଦ ଥିଲା, ତାପରେ ଲୁନାଟେ ଆଣିଲା, ତାପରେ ସ୍କୁଟରଟେ ଆଣିଲା, ସ୍କୁଟିଟେ ଆଣିଲା, ତାପରେ ବାଇକ୍, ତାପରେ ବୁଲେଟ୍, ତାପରେ 5 ଲକ୍ଷର ଗାଡ଼ି। ଏହି ପ୍ରକାର ସୁଖ ପଛରେ ତାର ସୁଖର ଶେଷ ନଥାଏ। ଜୀବନର ଯେତେ ସୁଖ ପ୍ରାପ୍ତ କରୁଥାଏ, ତାଠାରୁ ଆହୁରି ଅଧିକ ସୁଖ ପ୍ରାପ୍ତ କରିବା ପାଇଁ ମଣିଷ ହିଁ ଏକମାତ୍ର ଜୀବ ଆହୁରି ସୁଖ ପଛରେ ପଡ଼ିଥାଏ। ସେଇ କଥାଟି ଶାସ୍ତ୍ରରେ ଶ୍ଲୋକରେ କୁହାଯାଇଛି, ଏ ସଂସାରରେ ସୁଖୀ କିଏ? ଯାହା ପାଖରେ ଧନ ଅଛି ନା ମାନ ଅଛି ନା ଯଶ କୀର୍ତ୍ତି, ସେଇ ଲୋକ ସୁଖୀ ନା କିଏ? ନା କୋଟି ଟଙ୍କାର ଯିଏ ମାଲିକ, ଗାଡ଼ି ଘୋଡ଼ା ଯାହା ପାଖରେ ଅଜସ୍ର, ଭୂମି ଅଜସ୍ର, ଗୃହ ଅଜସ୍ର, ସନ୍ତାନ ବନ୍ଧୁ ପୁତ୍ର ମାନ ସମ୍ମାନ ଯଶ ରହୁଛି, ଉଚ୍ଚ ପଦ ପ୍ରାପ୍ତି କରିଛି, କ'ଣ ସେମାନେ ସୁଖୀ ନା କେଉଁମାନେ ସୁଖୀ? ଆପଣ କ'ଣ ଭାବୁଛନ୍ତି? ତେବେ ଆସନ୍ତୁ ଏ ଶ୍ଲୋକରେ କ'ଣ କୁହାଯାଇଛି। ଅସ୍ତି ପୁତ୍ରା ବସେ ଯସ୍ୟ ହୃତୋ ଭାର୍ଯ୍ୟା ତଥୈବ ଚ ଅଭାବେ ସତି ସନ୍ତୋଷୋ ସ୍ୱର୍ଗସ୍ତ୍ୱସୌ ମହୀତଲେ। ଅର୍ଥାତ୍ ଏହି ଶ୍ଲୋକରେ କୁହାଯାଇଛି ସଂସାରର ସୁଖୀ କେଉଁ ପୁରୁଷ ସୁଖୀ। ଅସ୍ତି ପୁତ୍ର ବସେ ଯସ୍ୟ, ଯେଉଁ ପୁରୁଷର ତା ପୁତ୍ର ତା ଅଧୀନରେ ଅଛି, ଆଜ୍ଞାଧୀନ ପୁତ୍ରଟେ ଯାହାର ଅଛି, ଏ ଶାସ୍ତ୍ରରେ କୁହାଯାଉଛି ସେଇ ପୁରୁଷ ସୁଖୀ। ହୁତୋ ଭାର୍ଯ୍ୟା ତଥୈବ ଚ, ନିଜର ସ୍ତ୍ରୀ ମଧ୍ୟ ସେହିପରି ଯାହାର ବଶରେ ଅଛି, ଯାହାର ସ୍ୱାମୀଙ୍କ ଅଧୀନରେ ଅଛି, ସ୍ୱାମୀଙ୍କର ପ୍ରତ୍ୟେକ କଥାକୁ ସେ ଶୁଣୁଛି, ମାନୁଛି, ସ୍ୱାମୀଙ୍କ କଥା ଅନୁସାରେ ଚଳୁଛି। ଆଜ୍ଞାଧୀନ ପୁତ୍ର, ଆଜ୍ଞାଧୀନ ପତ୍ନୀ, ଭୃତ୍ୟ ଏବଂ ନିଜର ଚାକର। ଆପଣ ଯେଉଁ ଚାକରଟାକୁ ରଖିଛନ୍ତି କାମ କରିବା ପାଇଁ, ସିଏ ଆପଣଙ୍କ ଅଧୀନରେ ଅଛି, ତାହେଲେ ଆପଣ ଜାଣିବେ ସେଇ ଲୋକଟା ପାଖରେ ଧନ ନଥାଉ, ଯଶ ନଥାଉ, ପଦ ନଥାଉ, କିଛି ନଥିଲେ ମଧ୍ୟ ସେଇ ଲୋକଟେ ହେଉଛି ସଂସାରରେ ସର୍ବଶ୍ରେଷ୍ଠ ସୁଖୀ, ଯାହାର ଆଜ୍ଞାଧୀନ ପୁତ୍ର ଥିବ, ଆଜ୍ଞାଧୀନ ପତ୍ନୀ ଏବଂ ଆଜ୍ଞାଧୀନ ଭୃତ୍ୟ ଅର୍ଥାତ୍ ଚାକର, ଯିଏ ନିଜର ବାପାଙ୍କ କଥା ଶୁଣୁଥିବ ଯେଉଁ ପୁତ୍ର, ଯେଉଁ ସ୍ୱାମୀର ସ୍ତ୍ରୀ ସ୍ୱାମୀଙ୍କ ଅଧୀନରେ ଥିବ ଏବଂ ଯେଉଁ ମାଲିକର ତାର ଭୃତ୍ୟ ତା ଅଧୀନରେ ଥିବ, ତା କଥା ମାନୁଥିବ, ଜବାବ ଦେଉନଥିବେ କେହି, ସେଇ ଲୋକଟା ପାଖରେ ଧନ ମାନ ଯଶ କିଛି ନଥାଉ, ଦରିଦ୍ର ହେଇଥାଉ, କିନ୍ତୁ ସେ ହିଁ ହେଉଛି ସଂସାରରେ ସୁଖୀ। ଆଉ ଗୋଟେ ଲୋକ ପାଖରେ ଅଜସ୍ର କୋଟି କୋଟି ଟଙ୍କା, ସବୁ ଯାନ ବାହନ, ଗୃହ ଭୂମି, ବଙ୍ଗଳା, ବଡ଼ ବଡ଼ କୋଠା ବିଲ୍ଡିଂ ଅଛି, ବଡ଼ ଉଚ୍ଚ ପଦ ପ୍ରାପ୍ତ କରୁଛି, ମାସିକ ଲକ୍ଷାଧିକ ଟଙ୍କାର ତାର ଆଗମନ ହେଉଛି ତା ପାଖକୁ, କିନ୍ତୁ ତାର ପୁତ୍ର ଆଜ୍ଞାଧୀନ ନୁହେଁ। ସେଇ ପୁତ୍ର ସଦା ସର୍ବଦା ବାଦ ବିବାଦ ସେ ପିତୃ ସହିତ କରୁଛି, ଟଙ୍କା ପାଇଁ ପିତୃକୁ ଅସମ୍ମାନ କରୁଛି ଏବଂ ପିତୃକୁ ଗାଳି ଗୁଲଜ କରୁଛି, ପିତୃ କଥାରେ ନାହିଁ, ନିଶାସକ୍ତ ଅଛି ସେଇ ପୁତ୍ର। ଏବଂ ଯେଉଁ ସ୍ତ୍ରୀ ସଦାସର୍ବଦା ପତିର ବିରୁଦ୍ଧାଚରଣ କରୁଛି, ପତିର କୌଣସି କଥା ସେ ଶ୍ରବଣ କରୁନାହିଁ, କୌଣସି କଥା ମାନୁନାହିଁ, ଏବଂ ଯେଉଁ ଚାକରଟେ ତମରି ସେଇ ମାଲିକ ପାଖରୁ ପଇସା ନେଉଛି, ଅର୍ଥାତ୍ ମାଲିକର ଅଧୀନ ନୁହେଁ, ମାଲିକର କଥା ଶୁଣିକି ସେ କାମ କରେନି, ତାର ଇଚ୍ଛା ମୁତାବକ କାମ କରିବ। ମାଲିକ ବତେଇକି ଯାଇଥିବ ଗୋଟେ, ସେ କଥା ସେ କାମ କରିନଥିବ। ଯଦି ଏହି ପ୍ରକାର ପରିସ୍ଥିତିରେ ରହୁଛି, ତା ପାଖରେ ସର୍ବସମ୍ପତ୍ତି ଥାଇ ମଧ୍ୟ ସିଏ ମହାଦୁଃଖୀ ସଂସାରରେ। ଯାହାର ପୁତ୍ର ବିରୁଦ୍ଧାଚରଣ କରୁଛି, ପତ୍ନୀ କଥା ମାନୁନାହିଁ, ଭୃତ୍ୟ ଚାକରଟେ କଥା ମାନୁନି, ସେଇ ପ୍ରକାର ଲୋକ ସବୁକିଛି ଥାଇ ମଧ୍ୟ ସେ ମହାଦୁଃଖୀ ସଂସାରରେ। ତାର ବିପରୀତରେ ଯାହାର ଆଜ୍ଞାଧୀନ ପୁତ୍ର ଅଛି, ଆଜ୍ଞାଧୀନ ସ୍ତ୍ରୀ ଏବଂ କଥା ମାନୁଥିବା ଭଳିଆ ଚାକର, ସେ ଲୋକ ପାଖରେ ଧନ କିଛି ନଥିଲେ ମଧ୍ୟ ସେ ସଂସାରରେ ସୁଖୀ। ଆପଣ ନିଶ୍ଚିତ ଏଇ କଥା ଗୁଡ଼ିକ ହୃଦୟଙ୍ଗମ କରିଥିବେ। କୁପୁତ୍ର ଯଦି ଆପଣଙ୍କର ଅଛି, ଆପଣଙ୍କର ଜୀବନକୁ ନର୍କ କରିଦେଇଥାଏ। କୁପତ୍ନୀ ମଧ୍ୟ ଠିକ୍ ସେଇଭଳି, ଏବଂ ଦୁଷ୍ଟ ଚାକର ବା ସେବକ ଆପଣଙ୍କୁ ସର୍ବଶାନ୍ତ କରିଥାଏ, ଆପଣଙ୍କର ସର୍ବଧନ ହରଣ କରିଥାଏ, ନଷ୍ଟ କରିଥାଏ, ଆପଣଙ୍କର ଜୀବନ ମଧ୍ୟ ଚାଲି ଯାଇଥାଏ ଏଇ ତିନି ଜଣଙ୍କ କାରଣରୁ। ତେବେ ମୋର ଆଶା, ସ୍ଥାନ, କାଳ, ପାତ୍ରକୁ ଅନୁଭବ କରି ଆପଣମାନେ ନିଶ୍ଚିତ ଦୃଢ଼ ନିଶ୍ଚିତ ରହିବେ ଏବଂ ଡିସିସନ୍ ନେବେ ଏବଂ ଜୀବନକୁ ସତ୍ମାର୍ଗରେ ପରିଚାଳିତ କରିବେ। ଏହି ପ୍ରକାର ଅପ୍ରିୟ ପରିସ୍ଥିତିକୁ ସଦାସର୍ବଦା ଧ୍ୟାନ ଦେବେ, ଯେମିତି ଆପଣଙ୍କର ଆୟତ୍ତରେ ସବୁ ଜିନିଷ ରହୁ, ନହେଲେ ଆପଣଙ୍କର ଜୀବନ ଅଶାନ୍ତିମୟ ହେଇଯିବ। ତେବେ ସେଇ ସର୍ବଶକ୍ତିମାନ ଭଗବାନ ପୁରୁଷୋତ୍ତମ ପରମାତ୍ମାଙ୍କ ନିକଟରେ ସଦାସର୍ବଦା ଆଶ୍ରିତ ରୁହନ୍ତୁ। ତାଙ୍କ ଇଚ୍ଛାରେ ସଂସାର ଚାଲିଛି, ତାଙ୍କ ଇଚ୍ଛାରେ ଆପଣ ବଞ୍ଚିଛନ୍ତି, ଆପଣଙ୍କର ଉତ୍ଥାନ ପତନ, ମାନ ସମ୍ମାନ ଯଶ ପ୍ରାପ୍ତ ହେଉଛି। ନିଶ୍ଚିତ ସିଏ ହିଁ ଆପଣଙ୍କୁ ମଙ୍ଗଳ କରିବେ, ରକ୍ଷା କରିବେ। ତେବେ ବି ନିଶ୍ଚିତ ଆପଣଙ୍କର ଜ୍ଞାନ ବିବେକପୂର୍ଣ୍ଣ ଦୃଷ୍ଟିରେ ଆପଣ ସଂସାରକୁ ଚିହ୍ନନ୍ତୁ, ଜାଣନ୍ତୁ, ଠିକ୍ ଭାବରେ ପରିଚାଳିତ ହୁଅନ୍ତୁ, ପରିଚାଳିତ କରନ୍ତୁ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ନୀତି ଶ୍ଳୋକକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।